ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ଭଣ୍ଡା ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀଭଣ୍ଡା ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କଦଳୀଭଣ୍ଡା ପତ୍ରପୋଡ଼ା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଗୋଟାଏ କଦଳୀଭଣ୍ଡା, 1 ଟେବୁଲ ଚାମଚ ସୋରିଷ, 6ଟି କଞ୍ଚା ଲଙ୍କା, ଖଣ୍ଡେ କଦଳୀପତ୍ର, 1 କପ୍ ନଡ଼ିଆ କୋରା, ଅଧ କପ୍ ତେଲ, 1 ଚା ଚାମଚ ଚିନି, ଦରକାର ମୁତାବକ ଲୁଣ। ପ୍ରସ୍ତୁତି: କଦଳୀଭଣ୍ଡା କାଟି ସିଝାଇ ପାଣିରୁ ଚିପୁଡ଼ି ଦେଇ ଭଲ ଭାବରେ ଚକଟି ଦିଅ। ସୋରିଷ, କଞ୍ଚା ଲଙ୍କା ବାଟି ନିଅ। ଭଣ୍ଡା ଚକଟା, ମସଲା ବଟା, ତେଲ, ଲୁଣ, ଚିନି ଓ ନଡ଼ିଆ କୋରା ଭଲ ଭାବରେ ଚକଟି ନେଇ କଦଳୀ ପତ୍ରରେ ରଖି ବାନ୍ଧି ଦିଅ। ତାୱାରେ କମ୍ ନିଆଁରେ ଢାଙ୍କୁଣୀ ଦେଇ ପୋଡ଼ିପାର କିମ୍ବା ଓଭାନରେ ରଖି ପୋଡ଼ିପାର।